ଫେବର ବ୍ଲକ ରାସ୍ତା ନିମ୍ନମାନର କାମ ପାଇଁ ପଦାରେ ପଡ଼ିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌର ପରିଷଦ ଅନ୍ତର୍ଗତ ଘୋଡ଼ାହାଡ଼ ସେତୁ ପାର୍ଶ୍ୱ ରାସ୍ତାକୁ ସଂଯୋଗ କରୁଥିବା ସିମେଣ୍ଟ ରୋଡ ଏବଂ ସୌନ୍ଦର୍ଯ୍ୟ ପାଇଁ ବ୍ୟବହାର ହୋଇଥିବା ଫେବର ବ୍ଲକ ରାସ୍ତା ନିମ୍ନମାନର କାମ ପାଇଁ ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ ଅଟେ। ପ୍ରାୟ 33 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ଏହି ରାସ୍ତା ନିର୍ମାଣ ସରିବାର ପ୍ରାୟ 3 ମାସ ନ ହେଉଣୁ ରାସ୍ତା ସାରା ଖାଲ ହେବା ସହ ଫେବର ବ୍ଲକ ଦବି ପାର୍ଶ୍ୱରେ ଡ୍ରେନ୍ରେ ସୁରକ୍ଷା ପାଚେରୀ ସହ ଭାଙ୍ଗି ପଡ଼ିଛି। ଜଳସେଚନ ଅଧୀନରେ ଥିବା ଏହି ରାସ୍ତା ଫାଟି ଆଁ କଲାଣି। ଏହି ପରିପ୍ରେକ୍ଷୀରେ ଏହାର ଗୁଣାତ୍ମକ ମାନ କେଉଁ ସ୍ତରର ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି ଏବଂ ସ୍ଥାନୀୟ ଲୋକମାନେ କହିଛନ୍ତି, ଆମେ କ୍ୟାମେରା ସମ୍ମୁଖରେ କହିବୁ ନାହିଁ, କାରଣ ଏହା ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ଅଟେ। ହେଲେ ଏଠି ପ୍ରଶ୍ନ ଉଠେ, 3 ମାସ ନ ହେଉଣୁ ରାସ୍ତା ଫାଟିଯିବା ଏବଂ ଫେବର ବ୍ଲକରେ ମଧ୍ୟ ଫାଟ ଦେଖାଯାଉଥିବାରୁ ଜନସାଧାରଣରେ ରାସ୍ତାର ସ୍ଥାୟିତ୍ୱ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହି ରାସ୍ତା ଦେଇ ଶହ ଶହ ଚାଷୀ ପରିବା ବୋଝେଇ ଲୋଡ୍ ଅଟୋ ଏବଂ ପାଲିକୁ ଆସୁଥିବା ବଡ଼ ଟ୍ରକ୍ ସବୁ ସମୟରେ ଯାତାୟାତ କରୁଥିବାରୁ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। ରାସ୍ତା ଦବି ଯାଇଥିବା ସତ୍ତ୍ୱେ ମଧ୍ୟ ବିପଦମୂଳକ ସୂଚନା ଫଳକ ନ ଲଗାଇ ଲୋକଙ୍କୁ ଅନ୍ଧାରରେ ରଖାଯାଇଛି। ଯଦି ବଡ଼ ଧରଣର ଦୁର୍ଘଟଣା ହେବ, ଦାୟୀ କିଏ ରହିବ? ସାଧାରଣ ଲୋକଙ୍କ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଜନହିତକର ଯୋଜନା କରୁଥିବା ବେଳେ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ପ୍ରିୟପ୍ରୀତି ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ହୀନସ୍ତା ହେଉଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଜେଇଙ୍କ ସହ ଯୋଗାଯୋଗ କରିବା ଦ୍ୱାରା ମୋବାଇଲ ଅଫ୍ କରିଛନ୍ତି। କେବେ ଏହି ରାସ୍ତାର ମରାମତି କାର୍ଯ୍ୟ ଆରମ୍ଭ ହେବ, ସ୍ଥାନୀୟ ବାସିନ୍ଦା ଆଶଙ୍କାରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।